ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି କାର୍ତ୍ତିକ ମାସର ମାସ ସାରା ଆମେ କେମିତି ଧର୍ମ କର୍ମ କରିବା, କେମିତି ପୂଜା ପାଠ କରିବା ଓ ପୁରା କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କ'ଣ କ'ଣ ହୁଏ, ମୁଁ ସବୁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ଆମେ ତୁଳସୀ ଚଉରା ପାଖରେ କେମିତି ବଗ ବଗୁଲି ଉଡ଼େଇଥାଉ ଆଉ କେତେ ଜଗନ୍ନାଥଙ୍କର ରଙ୍ଗୋଲି କେତେ ପ୍ରକାର ବନେଇଥାଉ। ଏହି ଦିନରେ ଆମେ ସକାଳୁ ଉଠି ଘରେ ମୁରୁଜ ପକାଇଥାଉ ଆଉ ଆମେ ମାସ ସାରା ଧର୍ମକର୍ମ କରିଥାଉ। ଏହି ମାସରେ ଆମେ ପ୍ରଭାତରୁ ଉଠି ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାଉ, ତାହେଲେ ସୂର୍ଯ୍ୟଦେବ ଆମ ଉପରେ ଖୁସି ହୋଇ ସନ୍ତୁଷ୍ଟ ହୋଇ ଆମକୁ ଫଳ ପ୍ରଦାନ କରିଥାନ୍ତି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଯାଇକି ନଈ ପୋଖରୀରେ ଆମେ ଡଙ୍ଗା ଭସେଇଥାଉ। ଏହିପରି ଭାବରେ ଆମେ ଏହି ଧର୍ମ ମାସଟିକୁ ପାଳନ କରିଥାଉ। ଆପଣ ଯେମିତି ଜାଣିଛନ୍ତି, ସବୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ଆମିଷ ତ୍ୟାଗ କରି ମାସ ସାରା ଧର୍ମ କରନ୍ତି। କୁହାଯାଏ କି ଏହି ମାସରେ ମାଛ ଖାଇଲେ ମାଛ ଦେହରେ କ୍ୟାନ୍ସର ପରି ରୋଗ ହୋଇ ତାଙ୍କ ଦେହରେ ପୋକ ହୋଇଯାଇଥାଏ। ଏହି ମାଛକୁ ଆମେ ଖାଇଲେ ଆମ ଦେହରେ ମଧ୍ୟ ସେଇ ଜୀବାଣୁ ପ୍ରବେଶ କରେ। ତେଣୁ ଏଇଟା ସାଇଣ୍ଟିଫିକ୍ ରିଜନ୍ ଅଛି, କିନ୍ତୁ ସାଇଣ୍ଟିଫିକ୍ ରିଜନ୍ କେହି ମାନୁନଥିବାରୁ ୟାକୁ ଧର୍ମ ନାଁରେ ଗୋଟେ ରଖାଯାଇଛି। ତ ଏଇ ଦିନ ଆମେ ମନ୍ଦିରମାନଙ୍କରେ ଯାଇକି ଦର୍ଶନ କରୁ ଆଉ ଆମେ ଯାଇକି ନଈ ପୋଖରୀରେ ଆମେ ଡଙ୍ଗା ଭସେଇଥାଉ। ଏଇ ମାସରେ ସାଧବମାନେ ମାସ ସାରା ଯାଇ ବାଣିଜ୍ୟ କରିଥାନ୍ତି। ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଫେରି ଆସିଥାନ୍ତି। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ତ ଆମେ ଏହି ଦିନ ନାନା ପ୍ରକାର ଡଙ୍ଗା ତିଆରି କରିଥାଉ। କଦଳୀ ପଟୁଆରେ ଏବଂ ଥର୍ମୋକୋଲରେ ଆମେ ଡଙ୍ଗା ବନେଇଥାଉ। ଆଉ ମାସରେ ଏଇ ମାସ ସାରା ଆମେ ଦୀପଦାନ କରୁ ମନ୍ଦିରରେ ଏବଂ ଜଳାଶୟରେ ମଧ୍ୟ ଆମେ ଦୀପଦାନ କରିଥାଉ। ଆଉ କଦଳୀ ପଟୁଆରେ ଡଙ୍ଗା କରି ତା ଦେହରେ ଧୂପ ଦୀପ ଲଗେଇ ଆମେ ପାଣିରେ ଭସେଇଥାଉ। ଏହିପରି ଭାବରେ ଏଇ ମାସଟିକୁ ଆମେ ପାଳନ କରିଥାଉ। ଆଉ ଆମେ ଘରେ ଆମେ ଝୋଟି ମୁରୁଜ ପ୍ରତ୍ୟେକ ଦିନ ପକାଇଥାଉ। 7 ଦିନ 5 ଦିନ ଆମେ ପଞ୍ଚୁକ ଆମେ ପାଳନ କରୁ ଆଉ ଦୀପ ମଧ୍ୟ ଜଳେଇଥାଉ। ଆପଣଙ୍କ ପକ୍ଷରେ ସମ୍ଭବ ହେଲେ ପ୍ରତ୍ୟେକ ଦିନ ମନ୍ଦିରରେ ଯାଇକି ଆପଣ ଦୀପଦାନ କରିପାରିବେ, ନହେଲେ ଆପଣ ଚଉରା ପାଖରେ ସବୁଦିନ ଗୋଟିଏ ଦୀପ ଦେଖାଇ ପାରିବେ। ତ ଏହିପରି ଭାବରେ ଆମେ ଏଇ ମାସଟିକୁ ଆମେ ପାଳନ କରୁ। ତ ଆସନ୍ତୁ ଦେଖିନେବା ଆଉ ଆଗକୁ ଆମେ କ'ଣ କ'ଣ କରିବା। ଏହି ଦିନରେ ଆମ ସହରରେ ମାସ ସାରା ଧର୍ମକର୍ମ ପାଳନ କରାଯାଇଥାଏ ଆଉ ନଗର କୀର୍ତ୍ତନ ମାସ ସାରା ହୋଇଥାଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଅଷ୍ଟପ୍ରହରୀ ହୋଇଥାଏ। ତ ସେଇଠି ସବୁ ଲୋକମାନେ ଏକତ୍ରିତ ହୋଇ ପୂଜାପାଠ କରିଥାନ୍ତି ଆଉ ସ୍ତ୍ରୀ ଲୋକମାନେ ଯାଇକି ଠାକୁରଙ୍କ ପାଖରେ ମୁରୁଜ ମଧ୍ୟ ପକାଇଥାନ୍ତି। ଆଉ ଏଠିକି ଯାଇକି ସମସ୍ତେ ଭଜନ କୀର୍ତ୍ତନ କରନ୍ତି ଆଉ ସମସ୍ତେ ଧର୍ମରେ ପୁରା ମଗ୍ନ ହେଇଯାଇଥାନ୍ତି। ତ ତେଣିକି ସ୍ତ୍ରୀ ଲୋକ, ପିଲା ଛୁଆ ସମସ୍ତେ ବହୁତ ଏନ୍ଜୟ କରନ୍ତି ଏଠି ଆସିକି। ସନ୍ଧ୍ୟାବେଳେ ପୁରୁଷ ଲୋକ ଯାଇ ସମସ୍ତେ ସେଇଠି ଭଜନ କୀର୍ତ୍ତନ କରନ୍ତି ଆଉ ସ୍ତ୍ରୀ ଲୋକମାନେ ଯାଇକି ସେଠି ପୂଜାପାଠ କରନ୍ତି ଓ ବସିକି ଶୁଣନ୍ତି। ତାପରେ ଆସି ଭୋରରୁ ଡଙ୍ଗା ନେଇ ପାଣିରେ ଭସାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୁଡ଼ ପକାଇଲେ ଆମେ ବର୍ଷ ସାରାର ଯେତେ ଆମେ ଅଧର୍ମ ପାପ କରିଥାଉ, ସବୁ ସେଇ ଗୋଟେ ଦିନରେ ଆମର ସବୁ ପାପ ଧୋଇ ହୋଇଯାଇଥାଏ। ଏହି ମାସରେ ପ୍ରଭାତରୁ ଉଠି ଆମେ ସ୍ନାନ ସାରି ପୂଜାର୍ଚ୍ଚନା କରି ପୁରାଣ ପାଠ କରିବା ଉଚିତ। ପୁରାଣ ପଢ଼ିଲେ ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ। ଘରେ କଳି ଝଗଡ଼ା ମଧ୍ୟ ସେଦିନ କରିବା ଉଚିତ ନୁହେଁ। ଏହି ମାସମାନଙ୍କରେ ପିଲାଙ୍କୁ ଆପଣ ବୁଝେଇ ସୁଝେଇ କାମ କରିବେ ଆଉ ତାଙ୍କୁ ବାଡ଼ିଆ ପିଟା କରିବା କଥା ନୁହେଁ। ଆଉ ପିଲାଙ୍କୁ ବି ଆମେ ଏହି ମାସରେ ଧର୍ମ ବିଷୟରେ ଆମେ ଶିଖେଇଥାଉ ଆଉ ତାଙ୍କୁ ବି ଆମେ ସାଙ୍ଗରେ ନେଇକି ଯାଇକି ପାଣିରେ ଡଙ୍ଗା ଭସେଇଥାଉ, ତାକି ସେମାନେ ଛୋଟରୁ ଏସବୁ ଜାଣିପାରିବେ। ବଡ଼ ହେଲେ ସେମାନେ ବି ଧର୍ମ କର୍ମରେ ଲୀନ ରହି ପୂଜାପାଠ କରିବେ।
ତ ଏବେଠୁ ଆମେ ପିଲାମାନଙ୍କୁ ସାଙ୍ଗରେ ନେଇ ଏଗୁଡ଼ା ସବୁ ଶିଖାଇବା ଦରକାର, କାହିଁକିନା ସେମାନେ ଛୋଟ ପିଲା, କିଛି ଜାଣିନଥାନ୍ତି। ତ ଆମେ ଏଇସବୁ କଲେ ପିଲା ଛୋଟରୁ ସବୁକିଛି ଶିଖିପାରନ୍ତି। ତ ସାଙ୍ଗରେ ଯାଇକି ଦେଖୁଛନ୍ତି, ଏଠି ପିଲାମାନେ କେମିତି ଡଙ୍ଗା ଭସାଉଛନ୍ତି, ଦୀପ ଜଳାଉଛନ୍ତି। ଏହିପରି ଭାବରେ ମାସ ସାରା ଆମେ ପାଳନ କରିଥାଉ। ଏହି ମାସରେ ଲକ୍ଷ୍ମୀ ଓ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ଆମେ ଧର୍ମକର୍ମ କଲେ ଆମ ପିଲା ଛୁଆଙ୍କର ଭଲ ହୋଇଥାଏ ଆଉ ତାଙ୍କୁ ପାଠ ପଢ଼ିବାରେ ମଧ୍ୟ ଆଗ୍ରହ ହୋଇଥାଏ। ସେମାନେ ସକାଳୁ ଉଠି ଯାଇ ନଗର କୀର୍ତ୍ତନରେ ବୁଲନ୍ତି, ତାପରେ ଉଠିକି ଆସିକି ଘଣ୍ଟେ 2 ଘଣ୍ଟା ପାଠ ପଢ଼ିକି ସ୍କୁଲ ଯାଆନ୍ତି। ତ ତାଙ୍କୁ ବହୁତ ସମୟ ମିଳିଯାଏ ପାଠ ପଢ଼ିବା ପାଇଁ, ଆଉ ଭୋରୁ ପାଠ ପଢ଼ିଲେ ପାଠ ବି ବହୁତ ମନେ ରହେ। ତ ଏହିପରି ଭାବରେ ଆମେ ଏଇ ମାସଟିକୁ ପାଳନ କରିଥାଉ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଗକୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କହିଲେ ମୁଁ ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇବି। ଆଜି ମୁଁ ରହିଲି ଏତିକିରେ ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ।